ଭେଣ୍ଡିରେ ଆପଣମାନେ ନିହାତି ବିଭିନ୍ନ ପ୍ରକାର ରେସିପି ବନେଇଥିବେ। ଥରେ ଏମିତି ଭେଣ୍ଡି ଭାଜନ୍ତୁ ନା, ପାଟିରୁ ଛାଡ଼ିବନି, ରୁଟି ପରଟା ସହିତ ଜମିଯିବ। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଭେଣ୍ଡି ନେଇଛି ମୁଁ ଏତିକି। ତାକୁ ପ୍ରଥମେ ଧୋଇକି ଆପଣ ଟିକେ ଫ୍ୟାନ୍ ତଳେ ହଉ ରଖିଦେବେ। ଭେଣ୍ଡିରେ ଯଦି ପାଣି ଲାଗି ରହିବ, ଆପଣ କାଟିଲେ ଭେଣ୍ଡି ବେଶୀ ନାଳୁଆ ହୁଏ। ଏଇଟା ହେଉଛି ତା'ର ମେନ୍ ଟିପ୍ସ। ଭେଣ୍ଡିକୁ ଟିକେ ଫ୍ୟାନ୍ ତଳେ ରଖି ଶୁଖେଇ ଦେବେ, ବହୁତ ବଢ଼ିଆ। ନା ପୋଛି ନେବେ, କପଡ଼ାରେ ମଧ୍ୟ ପୋଛି ନେବେ, ବହୁତ ଭଲ। ଏମିତି ତେର୍ଛା କାଟନ୍ତୁ, ଯେମିତି ହଉ ଛୋଟ ଛୋଟ ତାକୁ କାଟି ନେବେ ସବୁତିକ। ଭେଣ୍ଡିର ଏଇ ରେସିପିଟା ଏତେ ଟେଷ୍ଟି, ଥରେ ଆପଣ ବନେଇଲେ ନା ସବୁବେଳେ ଆପଣଙ୍କୁ ବନେଇବାକୁ ଇଚ୍ଛା ହେବ। ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିବ। ଟିକେ ସୋରିଷ ତେଲ ନେଇଯିବେ, ଭେଣ୍ଡିକୁ ଟିକେ ଭାଜିଦେବେ, ମାନେ ପୁରା ଭଜା ହେବନି, ବ୍ରାଉନ୍ ହେବନି, 2-3 ମିନିଟ୍ ତାକୁ ଟିକେ ଭାଜିଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ଭାଜିକି ଏ ରେସିପିଟା କଲେ ନା ବହୁତ ଟେଷ୍ଟ ହୁଏ। ଭେଣ୍ଡି ତ ସାମାନ୍ୟତମ ବି ନାଳୁଆ ଆପଣମାନଙ୍କୁ ଲାଗିବନି। ଯେଉଁମାନେ ଭେଣ୍ଡି ନ ଖାଆନ୍ତି ସେମାନେ ବି ମାଗି ମାଗି ଖାଇବେ, ଏଇଟା ହେଉଛି ମୋର 100% ଗ୍ୟାରେଣ୍ଟି। ମସଲା ତିଆରି କରିବା। କିଛି ଭଜା ସେଉ, ଯେଉଁ ସେଉ ଆସେ ନା ସ୍ନାକ୍ସ ସେଉଟା, ସେଇଟା, ତା ସହିତ କିଛି ରସୁଣ ଦେବେ। ଭେଣ୍ଡିର କ୍ୱାଣ୍ଟିଟି ହିସାବରେ ମୁଁ 7-8 କୁଲା ଦେଇଛି। ହେଙ୍ଗୁ ନିହାତି ଦେବେ, ଆଦୌ ସ୍କିପ୍ କରିବେନି, ତା ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସେ। ଆଉ ଟିକେ ଚିଲି ପାଉଡ଼ର ନିହାତି ଦେବେ। ଯଦି ନ ଖାଉଥାନ୍ତି ତାହେଲେ ସ୍କିପ୍ କରିନେବେ, ଗୋଟେ କଞ୍ଚା ଲଙ୍କା ଦେଇପାରନ୍ତି। 1 ଟି ସ୍ପୁନ୍ ପାଖାପାଖି ଚାଟ୍ ମସଲା ଦେବେ। ଚାଟ୍ ମସଲା ନଥିଲେ ଆପଣ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଶୁଖା, କୌଣସି ପାଣି ବ୍ୟବହାର ହେବନି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଭେଣ୍ଡି କଲର୍ ଆଦୌ ଚେଞ୍ଜ ହେଇନି, ଏମିତି ହିଁ ଥିବ, କଲର୍ ଆଦୌ ଚେଞ୍ଜ କରିବେନି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏବେ କଡ଼େଇରେ ଆପଣ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବେ। ସୋରିଷ ତେଲରେ ବିଶେଷ କରି ଏଇଟାକୁ କରିବେ, ଆର ବହୁତ ବଢ଼ିଆ ଟେଷ୍ଟ ଆସେ। ସେଇଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଆପଣ ଫୁଟେଇ ନେବେ। ତାପରେ 2ଟା ପିଆଜକୁ ଛୋଟ ଛୋଟ, ଏକଦମ ବାରିକ ବାରିକ, ପତଳା ପତଳା, ଛୋଟ ଛୋଟ, ଆପଣ ଦେଖନ୍ତୁ ବହୁତ ପତଳା କାଟିଛି ଏଇଟା, କାଟିକି ଆପଣ ତାକୁ ନେଇଯିବେ। ତାକୁ ଟିକେ ଭାଜିବେ, କିନ୍ତୁ କଲର୍ ଆଦୌ ଚେଞ୍ଜ କରିବେ ନାହିଁ। ଜଷ୍ଟ 3-4 ମିନିଟ୍ରୁ ଅଧିକା ଆଦୌ ଭାଜିବେନି। ଏଇ ସମୟରେ ଭଜା ହେଇ ରଖିଥିବା ଭେଣ୍ଡିକୁ ଆପଣ ଏଇଥିରେ ଦେବେ। ତା ପୂର୍ବରୁ ଆମେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଏଇ ସମୟରେ ଆପଣ ଦେଇଦେବେ। ଟିକେ ତାକୁ ଭାଜି ନିଅନ୍ତୁ, ତାପରେ ଆମେ ଦେଇଦେବା ଭେଣ୍ଡି। ବେଶୀ ସମୟ ଆଦୌ ଭାଜିବେନି କି କଲର୍ ଚେଞ୍ଜ କରିବେ ନାହିଁ। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ, ମୁଁ କହୁଥିଲି ନା, ସେଇଟା ଦେଇଦେବେ। କିନ୍ତୁ ଭେଣ୍ଡିରେ ଟିକେ ଦେଖିକି ଲୁଣ ଦେବେ, ଭେଣ୍ଡି ବହୁତ ସଫ୍ଟ ହେଇଯାଏ, କମିଯାଏ। ତେଣୁ ଟିକେ ଲୁଣ ଦେଖିକି ନଦେଲେ ପରେ ବହୁତ ଲୁଣିଆ ମଧ୍ୟ ଲାଗିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ପିଆଜ ଆମର ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି। ଏଇ ସମୟରେ ଫ୍ଲେମ୍ ଆଦୌ ବଢ଼େଇବେ ନାହିଁ, କାରଣ ପିଆଜ ଯଦି ଆପଣ ବ୍ରାଉନ୍ କରିଦେଲେ ଭେଣ୍ଡିର ଟେଷ୍ଟଟା ଅଲଗା ଟାଇପ୍ର ଆସିଯିବ। ଏବେ ଭେଣ୍ଡିକୁ ସବୁ ଆମେ ଏଇଥିରେ ଦେଇଦେବା। ଭେଣ୍ଡି ଆଉ ପିଆଜକୁ ଆପଣ ଭଲ ଭାବରେ ତାକୁ ଟିକେ ମିଶାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ସତରେ ଟେଷ୍ଟ ବି ବହୁତ ବହୁତ ବଢ଼ିଆ ହେଇଥିଲା। ଏବେ ଏଇଥିରେ ଆମେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଉ ଆଉ ରସୁଣ, ସେଇଟାକୁ ହେଙ୍ଗୁ, ସେଇଟାକୁ ଆପଣ ଏଇଥିରେ ଦେଇଦେବେ। ରେସିପି ବହୁତ ଇଜି, ବହୁତ କ୍ୱିକ୍, ଟେଷ୍ଟ କିନ୍ତୁ 100 ଗୁଣା ଆପଣମାନେ ପାଇବେ, ଏଇଟା ମୋର 100% ଗ୍ୟାରେଣ୍ଟି। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।